ନିମାପଡ଼ାରେ ବିଜେପିର ରହୁନି ତାଳମେଳ। ଦଳ ଗୋଟିଏ, ନେତୃତ୍ୱଧାରୀ ଦୁଇ ଜଣ। ପ୍ରଭାତୀ ବନାମ ସମୀର, ଉଭୟ ତୁ ତୁ ମେ ମେ। ନିମାପଡ଼ା ବିଜେପି କାହା କଥାରେ ଚାଲୁଛି, ସମୀର ନା ପ୍ରଭାତୀ? ଗୋଟିଏ ଜଙ୍ଗଲରେ ଦୁଇ ଦୁଇ ଜଣ ସିଂହ ରାଜା ହେବା ଅସମ୍ଭବ। ଆଉ ନିମାପଡ଼ାରେ ମଧ୍ୟ ଦେଖିବାକୁ ମିଳୁଛି ଏମିତି କିଛି ରୋଚକ ଲଢ଼େଇ। ଦଳ ଗୋଟିଏ, ହେଲେ ଦୁଇ ଦୁଇ ଜଣ ନେତୃତ୍ୱଧାରୀ ନେତା। ବିଜେପି କର୍ମୀ ବି ସନ୍ଦେହରେ, କାହା କଥାରେ ଚାଲିବେ? ଆମେ କହୁଛୁ ନିମାପଡ଼ାରେ ଥିବା ଦୁଇ ହେଭିୱେଟ୍ ସମୀର ଦାସ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା। ଦୀର୍ଘ ଦିନ ହେବ ଉଭୟଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଆଉ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେବାକୁ ସହ୍ୟ କରିପାରୁନାହାନ୍ତି ପୂର୍ବତନ ବିଧାୟକ ସମୀର ଦାସ। ଦଳ ଛାଡ଼ି ଯେଉଁ ଆଶା ନେଇ ପଦ୍ମପୋଖରୀରେ ବୁଡ଼ ମାରିଥିଲେ, ତାହା ତ ପୂରଣ ହୋଇପାରିଲା ନାହିଁ। ଆଉ ଏବେ ମନକୁ ଯାହା ଆସୁଛି ଆଗ ପଛ ନ ଭାବି ବିଷ ଓଗାଳିଲା ଭଳି ଓଗାଳୁଛନ୍ତି ସମୀର ଦାସ। ଦିନେ ପ୍ରଭାତୀଙ୍କ ପାଇଁ ସଞ୍ଜୀବନୀ ହୋଇ ଆସିଥିଲେ ସମୀର। ବିଜେପି ତଥା ପ୍ରଭାତୀଙ୍କୁ ଜିତାଇବାକୁ ନିଜର ଦମ ଦେଖାଇଥିଲେ ସମୀର ଦାସ। ହେଲେ ଯେବେଠୁ ପ୍ରଭାତୀ ଉପମୁଖ୍ୟମନ୍ତ୍ରୀ ହେଲେ, ସେବେଠାରୁ ହଜମ କରିପାରୁନାହାନ୍ତି ସମୀର। ବିଭିନ୍ନ ସମୟରେ ହେଉଥିବା ଦଳୀୟ କାର୍ଯ୍ୟକ୍ରମରେ ଏକାଠି ଦେଖା ଦେଉନାହାନ୍ତି ସମୀର ପ୍ରଭାତୀ। ଭିନ୍ନ ଭିନ୍ନ ଶୋଭାଯାତ୍ରା ଓ ଭିନ୍ନ ସଭା କରି ଦେଖାଉଛନ୍ତି ନିଜର ବଳ। ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ତାଙ୍କୁ ସେତେଟା ଗୁରୁତ୍ୱ ଦିଆଯାଉନଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଖପା ହୋଇଛନ୍ତି ସମୀର ଦାସ। ଉତ୍କର୍ଷ ନିମାପଡ଼ା ସମ୍ମିଳନୀ ଉତ୍ସବରେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ପ୍ରଭାତୀଙ୍କୁ କରିଥିଲେ ଟାର୍ଗେଟ। ଆହୁରି ମଧ୍ୟ କହିଥିଲେ, ନିମାପଡ଼ାରେ ଯାହା ସବୁ କାମ ହୋଇଛି ପୂର୍ବ ସରକାରରେ, ଏହି ବର୍ଷକ ଭିତରେ ମାଟିଟିଏ ବି ପଡ଼ିପାରି ନାହିଁ। ପ୍ରଭାତୀ ପରିଡ଼ା ଯେଉଁ କାର୍ଯ୍ୟର ଶୁଭ ଦେଇଛନ୍ତି, ସେଗୁଡ଼ିକ ପୂର୍ବ ସରକାରଙ୍କ ସମୟରେ ମଞ୍ଜୁର ହୋଇଥିଲା। ଏବେ ଅଞ୍ଚଳରେ ଖାଲି ପିସି କାରବାର ବଢ଼ିଥିବା କଥା କହି ସିଧା ପ୍ରଭାତୀଙ୍କୁ ପରୋକ୍ଷରେ ତୀର ମାରିଛନ୍ତି ସମୀର। ବିଜେଡ଼ିରୁ ତିନି ତିନି ଥର ଟିକେଟ ପାଇ ବିଧାୟକ ଓ ମନ୍ତ୍ରୀ ହୋଇଛନ୍ତି ସମୀର ଦାସ। ନିମାପଡ଼ାରେ ମଧ୍ୟ ସମୀରଙ୍କ ସଂଗଠନ ବେଶ୍ ସୁଦୃଢ଼। ତାଙ୍କ ପାଇଁ ପ୍ରଭାତୀ ପରିଡ଼ା ବିଧାୟକ ହେବା ମଧ୍ୟ ସବୁଠାରୁ ଚର୍ଚ୍ଚାର ବିଷୟ। ତେବେ ବିଜେଡି ଦଳ ଛାଡ଼ି ବିଜେପି ଶୃଙ୍ଖଳାରେ କାହିଁକି ବାନ୍ଧି ହୋଇ ପାରୁନାହାନ୍ତି ସମୀର, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଜେଡି ପ୍ରୀତି ମନରୁ ଲିଭିନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସମୀରଙ୍କ ଏହି ବୟାନର ଜବାବ ଦେଇଛନ୍ତି ପ୍ରଭାତୀ ପରିଡ଼ା। ପରିବାରରେ ଯେଉଁମାନେ ବଡ଼ ରୁହନ୍ତି, ସେମାନଙ୍କର ପିଲାମାନଙ୍କଠୁ ଅଧିକ ଆଶା ରହିଥାଏ। ମୁଁ ଭାବୁଛି ଏହା ବିଜେପିକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବ ବୋଲି କହିଛନ୍ତି ପ୍ରଭାତୀ। ସେ ଆହୁରି ମଧ୍ୟ କହିଛନ୍ତି, କ'ଣ କାମ ବର୍ଷେ ଭିତରେ ହୋଇଛି ନ ହୋଇଛି, ସେଇଟା ଲୋକ କହିବେ। ତେବେ ପ୍ରଭାତୀ ଓ ସମୀରଙ୍କ ଭିତରେ ଶୀତଳ ଯୁଦ୍ଧରେ କେବେ ପରିସମାପ୍ତି ଘଟିବ, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।